ରାଜଧାନୀରେ ଛାତି ଥରା ହିଟ୍ ଆଣ୍ଡ ରନ୍। ତମାଣ୍ଡୋରେ ପଥଚାରୀକୁ ଘୋଷାଡ଼ି ନେଲା ଦ୍ରୁତଗାମୀ କାର। ବରମୁଣ୍ଡା ଟାଟା ମୋଟର ସାମ୍ନାରୁ ମିଳିଲା ମୃତଦେହ। ମୃତକ ହେଲେ ବାଘମାରୀର ମାଛ ବ୍ୟବସାୟୀ ହାଡୁ ମଲ୍ଲିକ। ସ୍ପିଡ କାରକୁ ଖୋଜୁଛି କମିଶନରେଟ୍ ପୁଲିସ। ସୁଦୃଶ୍ୟ ଲଘୁଚାପରେ ପରିଣତ ହେଲା ଲଘୁଚାପ। ଅଧିକ ଘନୀଭୂତ ହୋଇ ନେଇପାରେ ଅବପାତ କିମ୍ବା ଗଭୀର ଅବପାତର ରୂପ। ଆହୁରି 3 ଦିନ ଭୀଷଣ ବର୍ଷା। ଟ୍ୱିନ୍ ସିଟିରେ ତୁହାକୁ ତୁହା ବର୍ଷାରେ ଅସ୍ତବ୍ୟସ୍ତ ଜନଜୀବନ। କେନ୍ଦୁଝରକୁ ରେଡ୍ ଓ 10 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। ଧର୍ମେନ୍ଦ୍ରଙ୍କ ଇସ୍ତଫା ଗ୍ରହଣ କଲେ ରାଷ୍ଟ୍ରପତି। ପ୍ରହ୍ଲାଦ ଯୋଶୀଙ୍କୁ ଶିକ୍ଷା ମନ୍ତ୍ରଣାଳୟର ଦାୟିତ୍ୱ। ପରୀକ୍ଷା ବ୍ୟବସ୍ଥାର ସ୍ୱଚ୍ଛତା, ପ୍ରଶ୍ନପତ୍ର ଲିକ୍ ରୋକିବା ଏବଂ ଛାତ୍ରଛାତ୍ରୀଙ୍କ ବିଶ୍ୱାସ ଫେରାଇ ଆଣିବା ବଡ଼ ଆହ୍ୱାନ। ବିଜୟ ପରେ ଅଭିଜିତ ଦୀପକେଙ୍କ ଭିଡିଓ ବାର୍ତ୍ତା, ଯୁବଶକ୍ତିର ବିଜୟ, ସମସ୍ତଙ୍କୁ ଧନ୍ୟବାଦ। ଶେଷ ହେଲା ସୁନାବେଶ। ଆଜି ମହାପ୍ରଭୁଙ୍କ ପବିତ୍ର ଅଧରପଣା ନୀତି। ଶାନ୍ତ ପଡ଼ିବେ ସମସ୍ତ ପାର୍ଶ୍ୱ ଦେବାଦେବୀ ଓ ଚଣ୍ଡୀ ଚାମୁଣ୍ଡା। ରଥ ଉପରେ ଭଙ୍ଗାଯିବ ଅଧର ହାଣ୍ଡି। ତୁମ୍ଭାକାର ଆକାରରେ ନିର୍ମିତ ମାଟି ହାଣ୍ଡିରେ ଦୁର୍ଲଭ ପଣା ପ୍ରସ୍ତୁତ କରାଯିବ। ଏବଂ ଘରେ ପଶିଲା ବାଲି ବୋଝେଇ ହାଇବା, ଅଳ୍ପକେ ବର୍ତ୍ତିଲେ ପରିବାର। ରାସ୍ତାରେ ଯାଉଥିବା ବେଳେ ହରାଇଲା ଭାରସାମ୍ୟ। ଘରର ବ୍ୟାପକ କ୍ଷୟକ୍ଷତି। ଗଞ୍ଜାମ ଧରାକୋଟରେ ଦୁର୍ଘଟଣା। ହାଇବା ଡ୍ରାଇଭର ଗୁରୁତର, ଡାକ୍ତରଖାନାରେ ଭର୍ତ୍ତି।